ରାଜଶ୍ରୀ କିନ୍ନର।
ସାଙ୍ଗିଆ କିଛି ଅଛି ନା ଏଇ କିନ୍ନରକୁ ଆପଣ ସାଙ୍ଗିଆ ଭାବେ ବ୍ରତ କରିନେଇଛନ୍ତି?
ଧାନ ମନ୍ଥିକିରି ସକାଳୁ ଆସିବୁ, 8ଟା 9ଟା ବେଳକୁ ଖାଇବି, ପଟାମୁଣା ଧରିବି, ସ୍କୁଲକୁ ଯିବି। ମୁଁ ତ ଜାଣିନଥିଲି କିଛି ଛୋଟବେଳେ, ମୁଁ ଗୋଟେ କିନ୍ନର କି କ'ଣ ମୁଁ କିଛି ଜାଣିନଥିଲି, ମୋର ପରିଚୟ ବି କିଛି ମୁଁ ଜାଣିନଥିଲି। ମୁଁ ଯେତେବେଳେ ମାନେ ସପ୍ତମ ଷଷ୍ଠ ପଢ଼ିଲି, ସ୍କୁଲ ପିଲା ସାଙ୍ଗରେ ମାନେ ସମ୍ପର୍କ ରଖିଲି, ମାନେ ଆଉ ମୁଁ ବେଶୀ ପୁଅମାନଙ୍କୁ ଭଲ ପାଏ। ଗାଁ ଲୋକ ଜାଣିଲେ ନା, ଇଏ ଗୋଟେ ମାଇଚିଆ ଛକା, ମାନେ ଇଏ ଖରାପ କାମ କରୁଛି, ମାନେ ଟୋକାନ ସାଙ୍ଗରେ ବୁଲୁଛି। ଏ ମାଇଚିଆ କୁଆଡ଼େ ଯାଉଛୁ କହିଲା ବେଳକୁ ମୋ ବାବା କାନ୍ଦି ପକେଇ, ଭଗବାନ ମୋତେ କି ପୁଅ ଝିଅ ଦେଲେ। ସେତେବେଳେ ତ କିଛି ନଥିଲା, ଗୋଟେ ଲୁଙ୍ଗି ଗୋଟେ ପିନ୍ଧି ପକେଇବି, ଗୋଟେ ଗଞ୍ଜିରେ ପିନ୍ଧି ଟବାଲରେ ଏମିତି ପକେଇଦେବି। ସେତେବେଳେ ଟାଇମ୍ରେ ମୋତେ ଦୁଇ ତିନିଟା ମଦୁଆ ଗୋଡ଼େଇବେ। ମୁଁ ବହୁତ ଚେଷ୍ଟା କରିଥିଲି ମୁଁ କେମିତି ଝିଅ ହେବି, ଝିଅ ସାଙ୍ଗରେ ମିଶିବି, ମୁଁ କେମିତି ଇଏ ହେବି। ତଥାପି ମୁଁ ଡରିକିରି 8 ଦିନ ହେଇଛି ମୁଁ ପ୍ରଶାନ୍ତିରେ ଲୁଚିକିରି ଡରିକିରି ପଳେଇ ଆସିଲି ଘରକୁ। ଘରେ କାନ୍ଦିଲେ କେମିତି ହେବ, କୁଆଡ଼େ ମରିଯିବ କି କ'ଣ ହେବ ବୋଲି, ମାନେ ଦେଖିଲେ ନା ସବୁ ଯେ ମୁଣ୍ଡରେ ମାଟି ପଥର ବୋହିକିରି ନିଜେ ମୁଁ ଘର କରିଛି।
ସମାଜ ଯେଉଁଠି ତାଙ୍କୁ ଭିନ୍ନ ଭାବେ ଦେଖେ, ସେଇଠି ସେ ନିଜେ ନିଜକୁ ସମାଜ ସେବାରେ ଲିପ୍ତ ରଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆମ ସହିତ ଅଛନ୍ତି ରାଜଶ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ରାଜଶ୍ରୀ କିନ୍ନର, ମା ବାହୁତି ମହାସଂଘର ସଭାପତି, ଖଲିକୋଟ, ଗଞ୍ଜାମ।
ଆପଣଙ୍କ ନାଁ ଆପଣ ରାଜଶ୍ରୀ କିନ୍ନର ଭାବେ କହୁଛନ୍ତି, ବାସ୍ତବରେ ଆପଣଙ୍କ ସାଙ୍ଗିଆ କିଛି ଅଛି ନା ଏଇ କିନ୍ନରକୁ ଆପଣ ସାଙ୍ଗିଆ ଭାବେ ବ୍ରତ କରିନେଇଛନ୍ତି?
ନାଇଁ, ମୋତେ ବାପା ମା ଯେତେବେଳେ ଜଏନ୍ କଲେ ପ୍ରଥମରେ ସ୍କୁଲରେ, ସେତେବେଳେ ମୋ ନାଁ ରାଜକୁମାର ଦେଇଥିଲେ।
ରାଜକୁମାର।
ହଁ, ଆମେ ଥିଲୁ ଚାରି ଭାଇ, ଚାରି ଭାଇ ଥିଲୁ, ଦୁଇ ଭଉଣୀ ଥିଲୁ। ଆଉ ମୋ ତଳକୁ ଆଉ ଗୋଟେ ସାନ ଭାଇ ଅଛି। ସେଥିରୁ ମୋତେ ରାଜକୁମାର ଦେଇଥିଲେ, ମାନେ ସ୍କୁଲରେ ବି ଜଏନ୍ କରିଥିଲେ। ଆଉ ପିଲାଦିନୁ ମୋର ବହୁତ ଦୁଃଖ। ଯେତେବେଳେ ପ୍ରଥମରେ ମୁଁ ପଢ଼ୁଥିଲି, ଦ୍ୱିତୀୟ ତୃତୀୟ, ବାବା ହେଉଛି ଆମର ଚାଷ କାମ କରନ୍ତି। ବାବା ବେଶୀ ପାଠ ପଢ଼ିଛନ୍ତି। ଆଉ ରାତିରୁ ଦାଉଁଳିଆ ବୁଲେଇବି, ଆଉ ଦୁଇ ହଳ ବଳଦ ଥାଏ, ବଳଦକୁ କୁଣ୍ଡା ତୋରାଣୀ ସବୁ ଦିଏ। ହଁ, ଘର କାମ, ଗୋବର ଗୁହାଳ ସବୁ କାଢ଼ିବି, କାଢ଼ିକିରି ଦାଉଁଳିଆ ଧରିଯିବୁ, ବାବାଙ୍କର ମୋର ଦାଉଁଳିଆ ଧରିଯିବୁ, ଧାନ ମନ୍ଥିବୁ ରାତିରେ, ଧାନ ମନ୍ଥିକିରି ସକାଳୁ ଆସିବୁ, 8ଟା 9ଟା ବେଳକୁ ଖାଇବି, ପଟାମୁଣା ଧରିବି, ସ୍କୁଲକୁ ଯିବି। ଆଉଥରେ ଆସିବି ଖରାବେଳେ, ଖରାବେଳେ ଆସିଲା ପରେ ଟିକିଏ ରେଷ୍ଟ ନେଇକି ମାନେ ଖାଇ ପିଇକିରି ଆଉଥରେ ସ୍କୁଲକୁ ଯିବି। 4ଟା ବେଳକୁ ଆସିକିରି ଆଉଥରେ ବଳଦ ଧରିଯିବୁ, ଆଉଥରେ ଦାଉଁଳିଆ ବୁଲା ହେବ। ମାନେ ବହୁତ ଛୋଟବେଳୁ ମୁଁ ବହୁତ ପରିଶ୍ରମ କରେ। ଆଉ ବିଲ ବାଡ଼ି ଧନ ସମ୍ପତ୍ତିକୁ ମୋର ବହୁତ ଲୋଭ ରହେ ପିଲାବେଳୁ।
ଆଚ୍ଛା, ମାନେ ସେବା କରନ୍ତି, ତା ସହିତ ଆପଣ ସେ କାମରେ ସହଯୋଗ ବି କରନ୍ତି।
ପାଠ ପଢ଼ନ୍ତି, ଇଆଡ଼େ ଇଏ କାମ କରନ୍ତି। ଆଉ
ଆପଣ ଜଣେ ଟ୍ରାନ୍ସଜେଣ୍ଡର କିନ୍ନର।
ମୁଁ ତ ଜାଣିନଥିଲି କିଛି ଛୋଟବେଳେ, ମୁଁ ଗୋଟେ କିନ୍ନର କି କ'ଣ ମୁଁ କିଛି ଜାଣିନଥିଲି, ମୋର ପରିଚୟ ବି କିଛି ମୁଁ ଜାଣିନଥିଲି। ଯେତେବେଳେ ମାନେ ଷଷ୍ଠ ସପ୍ତମ ପଢ଼ିଲି, ସେଇଠୁ ମୁଁ ଜାଣିଲି ଯେ ମୁଁ ଗୋଟେ କିନ୍ନର।
କେମିତି ଜାଣିଲେ କ'ଣ ସେତେବେଳେ ପ୍ରଥମେ ଆପଣଙ୍କର ଅନୁଭବ ହେଲା ଯେ ଆପଣ ତା ପୂର୍ବରୁ ରାଜକୁମାର ଥିଲେ ଏବଂ ତାପରେ ଆପଣ ରାଜଶ୍ରୀ ହେଇଗଲେ, ତ ସେଇ ଜିନିଷଟା ପ୍ରଥମେ କେମିତି ଆପଣଙ୍କୁ ଫିଲ୍ ହେଲା, କେମିତି ଜାଣିଲେ ଆପଣ କିନ୍ନର ବୋଲି?
ଯେହେତୁ ମୁଁ ଯେତେବେଳେ ମାନେ ସପ୍ତମ ଷଷ୍ଠ ପଢ଼ିଲି, ସ୍କୁଲ ପିଲା ସାଙ୍ଗରେ ମାନେ ସମ୍ପର୍କ ରଖିଲି, ମାନେ ଝିଅମାନଙ୍କ ସାଙ୍ଗରେ ଖେଳିଲି, ଝିଅମାନଙ୍କ ସାଙ୍ଗରେ ବୁଲିଲି, ଆଉ ବୋହୂ ବୋହୂକା ଖେଳ ଖେଳିବୁ, ତାପରେ ଏମିତି ମିଛି ମିଛିକା ବାହାଘର ହବୁ, ପୁଅ ସାଙ୍ଗରେ ବାହାଘର ହବୁ। ଆଉ ମୁଁ ବେଶୀ ପୁଅମାନଙ୍କୁ ଭଲ ପାଏ।
ଗାଁ ଲୋକ ଜାଣିଲେ ନା, ଇଏ ଗୋଟେ ମାଇଚିଆ ଛକା, ମାନେ ଇଏ ଖରାପ କାମ କରୁଛି, ମାନେ ଟୋକାନ ସାଙ୍ଗରେ ବୁଲୁଛି। ତାପରେ ବାପା ମାଆକୁ ବି ନିନ୍ଦା ବଦନାମି ଆସିଲା। ବଦନାମି ଆସିଲା ପରେ ଆଜି ବାବା ସାଙ୍ଗରେ ଯାଉଥିବି, ଏ ମାଇଚିଆ କୁଆଡ଼େ ଯାଉଛୁ କହିଲା ବେଳକୁ ମୋ ବାବା କାନ୍ଦି ପକେଇ, ଭଗବାନ ମୋତେ କି ପୁଅ ଝିଅ ଦେଲେ, ଆଉ ମୋ ଆଗରେ ଏମିତି ଲୋକ କହୁଛନ୍ତି, ବାବା କାନ୍ଦିବେ, ବୋଉ କାନ୍ଦିବ, ବାବା ବୋଉ ବାଡ଼ାମାରା କରିବେ, ତୁ କାହିଁ ଇଏ କରୁଛୁ। ସେତେବେଳେ ତ କିଛି ନଥିଲା, ଗୋଟେ ଲୁଙ୍ଗି ଗୋଟେ ପିନ୍ଧି ପକେଇବି, ଗୋଟେ ଗଞ୍ଜିରେ ପିନ୍ଧି ଟବାଲରେ ଏମିତି ପକେଇଦେବି, ପକେଇକି ଚାରିଆଡ଼େ ଗାଁ ସାରା ବୁଲୁଥିବି, ବଣ ପାହାଡ଼ ନଟା ବାଡ଼ି ସବୁ, ଖରା ବର୍ଷା ସବୁ ବୁଲୁଥିବି। ତାପରେ ବାବା ମା ମାନଙ୍କୁ ଦୁଃଖ ହେଲା ଯେତେବେଳେ ମୋ ଗାଁ ମାନେ ନବମ ପର୍ଯ୍ୟନ୍ତ ପଢ଼ିଲି। ନବମ ସ୍କୁଲକୁ ତାଳସରା ହାଇସ୍କୁଲକୁ ଯିବି ପଢ଼ିବାକୁ, 4-5 କିଲୋମିଟର ଦୂର। ପଢ଼ିଲା ପରେ ଯେତେବେଳେ ସ୍କୁଲ 4ଟା ବେଳେ ଛୁଟି ହେଇ ଆସିଥିବେ, ସବୁ ଝାଡ଼ା ଯାଇଥିବେ ଲୋକ, ଗାଁ ଲୋକମାନେ ସବୁ ଝାଡ଼ା ଯାଇଥିବେ। ସେତେବେଳେ ଟାଇମ୍ରେ ମୋତେ 2 3ଟା ମଦୁଆ ଗୋଡ଼େଇବେ। ଶାଳିଆ ଡ୍ୟାମ୍ ପାଣି କେନାଳ, ସେତେବେଳେ ଆଖୁ ଚାଷ ହୁଏ, ଏତିକି ପାଣିରେ ଦୌଡ଼ି ଦୌଡ଼ି ଧାଇଁ ବାରିପଟେ ହେଇକିରି କୋପଟେ ଏମିତି ଆସିବି ତିନ୍ତି ପଡ଼ିକିରି। ତାପରେ ଭୟ ହେଇଗଲା। ନବମ ଟେଷ୍ଟ ପରୀକ୍ଷା ଦେଇଛି, ମୁଁ ଛାଡ଼ିଦେଲି ପାଠ।
ପାଠ କାହିଁ ଛାଡ଼ିଲେ?
ମାନେ ଡର ଭୟ ଟିକେ ହେଲା, ଦୂରକୁ ଯିବାକୁ ପଡ଼ିଲା ପାଠ ପଢ଼ିବାକୁ। ତାପରେ ଲୋକ ପବ୍ଲିକ ବି ହଇରାଣ କଲେ। ଗୋଟେ କିନ୍ନର ରୋଜାଲି ଥିଲେ, ତାଙ୍କ ସହ ମୁଁ ଆନ୍ଧ୍ରା ପଳେଇଲି।
କେମିତି ଆପଣଙ୍କର ଓଡ଼ିଶାରୁ ପୁରା ଶ୍ରୀକାକୁଲମ ଆନ୍ଧ୍ର କେମିତି ଲିଙ୍କ ହେଲା? ସେଠି କେମିତି ଆପଣ?
ସିଏ ଆସୁଥିଲେ ବ୍ରହ୍ମପୁର, ମାନେ ଟ୍ରେନ୍ ବ୍ୟାକିଂ କରି, ମାନେ ବ୍ରହ୍ମପୁର। ମୁଁ ତାଙ୍କୁ ବ୍ରହ୍ମପୁରରେ ଦେଖିଲି। ମୁଁ ପ୍ରଶାନ୍ତିରେ ଏପଟେ, ମାନେ କେଶପୁରରୁ ପ୍ରଶାନ୍ତିରେ ମୁଁ ଯାଏ ସେ ବ୍ରହ୍ମପୁର, ବ୍ରହ୍ମପୁରଠୁ ସେଇଠୁ ମୁଁ ପଳେଇଲି ତାଙ୍କ ସାଙ୍ଗରେ। ଆସେରି ମୁଁ ତତେ ସର୍ଜରୀ ଫର୍ଜରୀ କରିଦେବି, ସେଠି ରଖିବି। ଆଉ ସେଇଟା 3-4 ବର୍ଷ ମୁଁ ତାକୁ ଖାଲି କମେଇଦେଲି ମୋତେ ସର୍ଜରୀ କରିବା ପାଇଁ। ମୁଁ କହିଲି ପୁଅରୁ କେମିତି ଝିଅ ହେବି। ମୁଁ ବହୁତ ଚେଷ୍ଟା କରିଥିଲି, ମୁଁ କେମିତି ଝିଅ ହେବି, ଝିଅ ସାଙ୍ଗରେ ମିଶିବି, ମୁଁ କେମିତି ଇଏ ହେବି। ଯେତେବେଳେ 4 ବର୍ଷ କଷ୍ଟ କରି 4000 5000 ଦିନକୁ ଇନକମ୍ କରି ମୋ ଗୁରୁକୁ ଦିଏ।
କ'ଣ କେମିତି ରୋଜଗାର କରନ୍ତି, କ'ଣ ପନ୍ଥା?
ଟ୍ରେନ୍ ବ୍ୟାକିଂ କରେ, ଟ୍ରେନ୍ରେ ମାଗି ମାଗି ଯିବି ଶ୍ରୀକାକୁଲମ, ଶ୍ରୀକାକୁଲମରୁ ଆସିବି ବ୍ରହ୍ମପୁର, ଆଉ ଖଲିକୋଟ ଆସିବି। ଆସିଲା ପରେ ଯାହା ପଇସା ହେବ ସିଏ ସବୁ ନେବ।
ଆପଣଙ୍କୁ କିଛି ମିଳେନି?
ନାଇଁ, ମୋ ତ ମାନେ କେମିତି ମୁଁ ପୁଅ ଝିଅ ହେବି ବୋଲି ମୁଁ ଚେଷ୍ଟା କରିଥିଲି ନା। ତାପରେ କେତେ ଦିନ କାର୍ଡ଼ ପରେ ମାନେ ସର୍ଜରୀ କଲେ, ସେଇଠୁ ଆଣିଲେ ସେ କାରରେ ଶ୍ରୀକାକୁଲମ। ଶ୍ରୀକାକୁଲମରେ ରଖିଲେ 40 ଦିନ, ମୋର ସବୁ ସେବା ବାଡ଼ି କଲେ, ଯେମିତି ଗରମ ପାଣି ପକେଇ ମାନେ ଶୁଖିଲା ପର୍ଯ୍ୟନ୍ତ କଲେ। ତଥାପି ମୁଁ ଡରିକିରି 8 ଦିନ ହେଇଛି, ମୁଁ ପ୍ରଶାନ୍ତିରେ ଲୁଚିକିରି ଡରିକିରି ପଳେଇ ଆସିଲି ଘରକୁ। ହଁ, ଓଡ଼ିଶା ଆସିଲି। ଓଡ଼ିଶାରେ ରହିଲି, 8-10 ଦିନ ଖଣ୍ଡେ ରହିଲି। ମୋ ବୋଉ ବି କାନ୍ଦୁଥାଏ, ଭାଉଜ କାନ୍ଦୁଥାନ୍ତି, ନିଜେ ମୋ ମା ମୋର ସେବା ବାଡ଼ି କରିଛନ୍ତି।
ଘରେ ଏସବୁ ଜାଣିଲା ପରେ କିଛି କହିଲେ, ବାରଣ ହେଇନି?
ନାଇଁ।
କାହିଁକିନା ଆପଣ ପୁଅ ଥିଲେ କିନ୍ତୁ ଝିଅ ହେଇଗଲେ।
ଘରେ କାନ୍ଦିଲେ, କେମିତି ହବ, କୁଆଡ଼େ ମରିଯିବ କି କ'ଣ ହବ ବୋଲି, ମାନେ ଦେଖିଲେ ନା ସବୁ, ଦେଖିଲା ପରେ କାନ୍ଦିଲେ। ମୁଁ ନିଜେ ମୋ ମା ଗରମ ପାଣି କରି ସଫା କରିକିରି, ମୋ ଭାଉଜ ମା ସବୁ ସଫା କରି ମୋତେ ଟିକେ ଟିକେ ଆସ୍ତେ ଆସ୍ତେ କଲେ। ତାପରେ ମୋ ଗୁରୁ ଆସିକି ମୋତେ ଧରିଗଲେ ହେରି। ସେଠି ଯାଇକିରି ମୋର ଫଙ୍କସନ୍ କରିକିରି, ମାତା ପୂଜା କରିକିରି ତାପରେ ଆସିଲେ ଏ ଲାଇନ୍।
ଏ ଲାଇନରେ କ'ଣ ତାପରେ କେମିତି ହେଲା?
ଏ ଲାଇନ୍ ଆସିଲା ପରେ ଏମିତି ଗୋଟେ ପୁଅ ସାଙ୍ଗରେ ବାହାଘର ହେଲି।
ଆପଣଙ୍କୁ ବିବାହ କରିଛନ୍ତି? ଏବେ ଯୋଉ ଶଙ୍ଖା ସିନ୍ଦୁର ବା ମଙ୍ଗଳସୂତ୍ର, ଇଏ କାହାର?
ସବୁ ମୋ ଗୁରୁଙ୍କର। ବାହା ହେବା କ'ଣ, ମାନେ ପୁଅ ସାଙ୍ଗରେ ଆମର ଗୋଟେ ସମ୍ପର୍କ, ଭଲ ପାଇବା ସମ୍ପର୍କ ଗୋଟେ ରହିଯାଇଛି ଆଉ।
ବିବାହ କଲା ପରେ ତ ପୁଣି ଭବିଷ୍ୟତ ପାଇଁ ଯୋଜନା କିଛି ତ କରିଥିବେ, ପିଲା ଛୁଆ ଏସବୁ ତ ସମ୍ଭବ ନୁହଁ।
ନାଇଁ।
ତ ସେ ତା ପାଇଁ ତ
ଅଛୁ ତ ଏମାନେ ଏବେ ଯେଉଁ ମାନେ ଦେଖିଲି, ମୁଁ ତ ଏତେ କଷ୍ଟ ଭୋଗିଲି, ଆଉ ଯେତିକି ଏରିଆରେ ଯେତିକି ହିଜଡ଼ା ମାଇଚିଆମାନେ ଅଛନ୍ତି, ସେମାନେ କେତେ କଷ୍ଟ ପାଉଛନ୍ତି। ସେମାନେ ବି ମୁଁ ଯେମିତି ନିର୍ଯାତନା ପାଉଛି, ସେମାନେ ବି ସେମିତି ନିର୍ଯାତନା ପାଉଛନ୍ତି। ଆଉ ସେମାନଙ୍କୁ ଗୋଟେ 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 କରି ପାଖରେ ଆଣି ରଖିଲି। ସେତେବେଳକୁ ମୋର ଇନକମ୍ ନଥିଲା। ମୁଁ ନିଜେ ମୋ ତୋଟା ବାଡ଼ି ବିଲ, ତାପରେ ଲିଆ ଫ୍ୟାକ୍ଟ୍ରିରେ ଲିଆ ଭାଜିଲି, ଦବଜା ଭାଜିଲି, ମୋତେ ପ୍ରତ୍ୟେକ କାମ ଜଣା। କଷ୍ଟ କରିକିରି ହୋଟେଲରେ କାମ କରିକିରି 5-7 ଜଣ ପିଲାକୁ ପୋଷିଲି।
କୋଉଠି କାମ କରୁଥିଲେ, କେବେ?
ସୁମଣ୍ଡଳରେ। ମୋତେ କାରିଗର କାମ ଜଣା, ମାନେ ମିଠେଇ ଫିଠେଇ ସବୁ ଜଣା, ବରା ଫରା ସବୁ ଜଣା, ମାନେ ହୋଟେଲ କାମ ସବୁ ଜଣା। ମୁଁ ସବୁ କାମ କରି ସବୁ ପିଲାମାନଙ୍କୁ ପୋଷିବି।
କୋଉଠି ଶିଖିଲେ ଏସବୁ କାମ ଏତେ, ମାନେ ଘରୁ କି କାହାଠୁ?
ନାଇଁ, ଘରୁ, ମାନେ ଆସ୍ତେ ଆସ୍ତେ ହୋଟେଲ। ମୁଁ ଆଜି ପ୍ରୋଗ୍ରାମ ଗଲି, ସେ ହୋଟେଲରେ ଆଜି ଖାଇ ଜଳଖିଆ କଲି, ସେଇଠି ହୋଟେଲ ଦେଖିଲି। ମୁଁ ହେଉଛି ମହାରଣା ବିଶ୍ୱକର୍ମା। ମୁଁ ଯେଉଁ ଜିନିଷ ଦେଖିଦିଏ ସଡନ୍ ମୁଁ ସେ କାମ କରିଦିଏ।
ଆଚ୍ଛା, ସେଇଟା ହେଇକି ଅଭ୍ୟାସ ହେଇଯାଇଛି।
ହଁ, ପ୍ରତ୍ୟେକ କାମ, କେଉଁ କାମ ଜଣା ନାହିଁ, ମୁଁ ସବୁଥିରେ ବଞ୍ଚିଯିବି। ମୁଁ ଏବେ ମାନେ ଯେଉଁ ଟ୍ରେନ୍ ବେଗିଂ କରୁଥିଲି କି ସର୍ଜରୀ ହେଲା ପରେ ମୁଁ ଆଉ କ'ଣ ଟ୍ରେନ୍ ଫେନ୍ରେ କୌଣସି ଜିନିଷ ମଗାମଗି କିଛି କରୁନି। ମୁଁ ନିଜେ କଷ୍ଟ କରୁଛି। ନିଜେ ମୋର କାଜୁ ଜଙ୍ଗଲ ଅଛି, କାଜୁ ଲଗେଇଛି, ଆମ୍ବ ପଣସ ସବୁ ଲଗେଇଛି, ତୋଟା ବାଡ଼ି ଅଛି, ନିଜେ ଚାଷ କରୁଛି, ଧାନ ଚାଷ କରୁଛି, ବାଇଗଣ ଚାଷ କରୁଛି, ଭେଣ୍ଡି ଚାଷ କରୁଛି। ପ୍ରତ୍ୟେକ ଚାଷବାସ କରିକିରି ସମସ୍ତେ ଏରିଆ ସାରା ମୋତେ ସପୋର୍ଟ, ଆଉ ଏରିଆ ସାରା ଲୋକ ମୋତେ ମାଆର ସମ୍ମାନ ଦେଉଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି।
ଏଇ ରାଜକୁମାରରୁ ରାଜଶ୍ରୀ ଆଉ ସମ୍ମାନସ୍ପଦ ମା ହେବା ଭିତରେ ଅନେକ ତ କଷ୍ଟ ସହିଥିବେ, ଟାହି ଟାପରା ଶୁଣିବାକୁ ପଡ଼ିଥିବେ। କେବେ ଏମିତି ଆସିନି ଯେ ମୁଁ ଏ ଜୀବନ ପାଇକି ଭୁଲ ହେଇଗଲା?
ଭଗବାନ ମୋତେ ଗୋଟେ କିନ୍ନର ଜନ୍ମ ଦେଇଛନ୍ତି, କିନ୍ତୁ ଭଲ ହେଇଛି। ମୁଁ ଯେତିକି କଷ୍ଟ ପାଉଥିଲି, ମୁଁ ଜାଣିଲି ଯେ ମୁଁ ଅନ୍ୟର ସେତିକି ସେବା ବାଡ଼ି କରିବି। ନିଜେ ମୋ କାଜୁ ବିକିକିରି, ପଣସ ବିକିକିରି, ସବୁ ପଇସା ପତ୍ର ରଖିକିରି ରଖିଥିଲି। ଏବେ ଏଇଟା ସବୁ ସାଇଜ କରିକିରି, ପଥର ଫଥର ବାଡ଼େଇ, ନିଜେ ଭାଙ୍ଗିକିରି, ନିଜେ ମୁଣ୍ଡରେ ମାଟି ପଥର ବୋହିକିରି ନିଜେ ମୁଁ ଘର କରିଛି। ତଥାପି ଚାହିଁଛି ଯେ ପିଲାମାନେ ମୋର କରିପାରୁନାହାନ୍ତି କିଛି କାମ, ସେମାନେ କିନ୍ନର, ସେମାନେ କିଛି କରିପାରୁନାହାନ୍ତି। ମୁଁ ପରିଶ୍ରମ, ମୋ ବାପା ମା ମୋତେ ପିଲାଦିନୁ କାମ କରିବାର ଶିଖେଇଛନ୍ତି।
କିନ୍ନର ରୂପେ ତାହେଲେ ଆପଣ ପୁରା ଖୁସି?
ଖୁସି, ଖୁସି।
ଯଦି ପରବର୍ତ୍ତୀ ଜନ୍ମ ପାଇଁ ଆପଣ କ'ଣ ଚାହିଁବେ?
ମୁଁ ପରବର୍ତ୍ତୀ ଜନ୍ମକୁ ସେ କିନ୍ନର ହେଇକିରି, ମାନେ ସେ ଅର୍ଦ୍ଧଶରଣାରୀ ଯେମିତି ଅଛନ୍ତି, ମୁଁ ସେମିତି ଏକା ଜନ୍ମ ହେଇକିରି ସେ ପଥର ହଉ କି ପାଷାଣ ହଉ ସେମିତି, ମାନେ କିନ୍ତୁ ଏ ନର ସଂସାର ଦେଖୁଛନ୍ତି, ସେ କିନ୍ନର ଜନ୍ମ ଦିଅନ୍ତୁ, ସବୁଠୁ ଭଲ। କୁକୁଡ଼ା ଯାକୁ ଛାଡ଼ିବି।
କୁକୁଡ଼ା ପାଳିକି ରଖୁଛନ୍ତି?
ହଁ, କୁକୁଡ଼ା 30-40 ରଖିଛି, ସବୁ ବୁଲୁଛନ୍ତି କୁକୁଡ଼ା ମାନେ। ଆଉ ଗାଈ ବି ରଖିଥିଲି।
ଆପଣ କିନ୍ନର ମାନେ ପ୍ରାୟତଃ ପୂଜା ଅର୍ଚ୍ଚନା କଲା ବେଳକୁ ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରନ୍ତି। ଗୋଟେ ପ୍ରଥା ରହିଆସି ଆଉ ବହୁ ଚୋର ବି ଏଇ କ'ଣ ଆଙ୍କର ମାନେ ପୂଜାର୍ଚ୍ଚନାର ବିଧି କ'ଣ ଥାଏ ଏବଂ ଏଇମାନଙ୍କୁ କୋଉମାନେ କେମିତି ପୂଜା କରନ୍ତି, କ'ଣ ପାଇଁ?
ବହୁଚରୀ ମାତା, ଯେ କୁକୁଡ଼ା ଉପରେ ଯେଉଁ ଠାକୁର ବସିଥିବେ, ତାଙ୍କୁ ଆମର ପୂଜା ହେବ। ଯେତେବେଳେ ସର୍ଜରୀ ହେବ 40 ଦିନ ପରେ ସେ ଠାକୁରଙ୍କୁ ଆମର ପୂଜା ହେବ। ସେ ପୂଜା ଦିନଠୁ ଆମେମାନେ ସେ ଠାକୁରଙ୍କୁ ପୂଜା କରି କରି ଆସୁ। ସେ ହେଉଛି ଆମର ଭଗବାନ ବହୁଚରୀ ମାତା।
ତା ସହିତ ଅର୍ଦ୍ଧନାରୀଶ୍ୱରଙ୍କୁ ବି ପୂଜା କରନ୍ତି?
ହଁ, ଶିବ ପାର୍ବତୀ, ଯେହେତୁ ଆମେ ହେଲୁ ଅର୍ଦ୍ଧନାରୀଶ୍ୱର ନା, ତାଙ୍କୁ ଶିବ ପାର୍ବତୀଙ୍କୁ ପୂଜା କରୁ।
ଏଇଟା ପ୍ରଥା ରହିଛି, କିନ୍ନର ମାନେ ଏଇ ଠାକୁରାଣୀଙ୍କୁ ଏବେ ଠାକୁରଙ୍କୁ ପୂଜା।
ଆମର ସମ୍ବଲପୁରରେ ଶୀତଳ ଷଷ୍ଠୀ ହେଉଛି, ସବୁ କିନ୍ନର ମାନେ ସବୁ ଶୀତଳ ଷଷ୍ଠୀ ଯାଉଛନ୍ତି। ସେ ଅର୍ଦ୍ଧଶରନାରୀ ପୂଜା ନା, ସେଠି ସମସ୍ତେ ଯାଉଛନ୍ତି। ଆମର ପୂର୍ବପୁରୁଷରୁ ଅଛି।